ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବିଜୁ କଲ୍ୟାଣ ମଣ୍ଡପ ପରିସରରେ ବିଜେଡିର ରୌପ୍ୟ ଜୟନ୍ତୀ ପାଳିତ ହୋଇଯାଇଛି। ମାନ୍ୟବର ଜଙ୍ଗଲ, ପରିବେଶ, ସଂସଦୀୟ ବ୍ୟାପାର, ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ବିଜେଡିର 25ତମ ପ୍ରତିଷ୍ଠା ଦିବସକୁ ଉଦ୍ଘାଟନ କରିଥିଲେ। ସେହିପରି ଝାରସୁଗୁଡ଼ାରେ ଆଜି ସକାଳେ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଅତି ନିରାଡମ୍ବର ସହକାରେ ପାଳିତ ହୋଇଛି। ବଡ଼ମାଲସ୍ଥିତ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଓ ବ୍ରଜରାଜନଗର ବିଧାୟକ କିଶୋର କୁମାର ମହାନ୍ତି ଓ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ମାଲ୍ୟାର୍ପଣ କରିଛନ୍ତି।
ଆଜି ଆମର ପିପିଲି ବ୍ଲକ ଏବଂ ଡେଲାଙ୍ଗ ବ୍ଲକରେ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ପାଳନ ହେଉଛି ଏବଂ ଯାହା ଆପଣ ଜାଣନ୍ତି, ଆଗାମୀ ଦିନରେ ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଲଢ଼େଇ ରହିଛି। ପଞ୍ଚାୟତ ଇଲେକ୍ସନର ବିଗୁଲ କେବେ ବି ବାଜିଯିବ, କିଛି ଦିନ ଭିତରେ ବାଜିବ ଏବଂ କେମିତି ଆମେ ସମସ୍ତେ ଆମ ସଂଗଠନକୁ ମଜବୁତ କରିକି ବିଜୁ ଜନତା ଦଳର ପରିବାର ସଦସ୍ୟ ସମସ୍ତେ କେମିତି ଏକ ଲକ୍ଷ୍ୟ ଏକ ମନରେ ଅଞ୍ଚଳର ବିକାଶକୁ ଯେଉଁ ଆମର ମୁଦ୍ଦା ରହିଛି ଏବଂ ତା ସହିତ ସଂଗଠନକୁ କେମିତି ଆହୁରି ସୁଦୃଢ଼ କରିବା ଏବଂ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନରେ କେମିତି ଭଲ ରେଜଲ୍ଟ କରିବା, ତାକୁ ଲକ୍ଷ୍ୟ ନେଇକି ଏହି ସଭାର ଆୟୋଜନ ହେଇଛି।
ବାସୀଙ୍କ ପାଇଁ ଆଜି ବିଜୁ ଜନତା ଦଳ ଗଠନ କରାଯାଇଥିଲା। ଆଜି ତାର ପ୍ରତିଷ୍ଠା ଦିବସ। ଏହାର ଗୋଟିଏ ଲକ୍ଷ୍ୟ ଆପଣ ଜାଣିଛନ୍ତି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଥିଲେ, ଯିଏକି କଳିଙ୍ଗ ବୀର କୁହାଯାଉଥିଲା ତାଙ୍କୁ। ଓଡ଼ିଶା କିଭଳି ଭାବରେ ପୃଥିବୀର ମାନଚିତ୍ରରେ ଅଗ୍ରାଧିକାର ପାଇବ, ବିଜୁବାବୁଙ୍କର ସ୍ୱପ୍ନ ସେଇଟା ରହିଥିଲା। ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ମଧ୍ୟ ତାଙ୍କର ସ୍ୱପ୍ନକୁ ସାଫଲ୍ୟ କରିବା ପାଇଁ ଗୋଟିଏ ପାଦ ପରେ ଗୋଟିଏ ପାଦ ଆଗେଇ ଯାଇଛନ୍ତି।
ଆଗାମୀ ଦିନରେ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେବ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ଲୋକଙ୍କ ପାଖରେ ପହଞ୍ଚିବ। ବିଜୁ ଜନତା ଦଳ ହେଉଛି ଓଡ଼ିଶାବାସୀଙ୍କର ବଳ, ଓଡ଼ିଶାବାସୀଙ୍କର ଦଳ ଏବଂ ବିଜୁ ଜନତା ଦଳ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବହୁ ସଂଖ୍ୟାରେ ବିଜୟ ଲାଭ କରିବା, ତାହା ହେଉଛି ମୂଳ ମନ୍ତ୍ର ବିଜେଡ଼ି କର୍ମୀମାନଙ୍କୁ ଦିଆଗଲା ଏବଂ ଲୋକଙ୍କର ସେବା କରିବା ପାଇଁ ବି ମଧ୍ୟ ମୂଳ ମନ୍ତ୍ର ଦିଆଯାଇଛି।
ଦିବସ ଆଜି ଏବଂ ମହାକାଳପଡ଼ା ମାର୍ଶାଘାଇ ବ୍ଲକର ଗିରଙ୍ଗଠାରେ ଆଜି ବହୁ ସମାଗମରେ ପାଳିତ ହୋଇଛି। ବିଶେଷ କରି ଆମର ସକ୍ରିୟ ସଦସ୍ୟ ସଦସ୍ୟମାନେ ଏଠି ଯୋଗ ଦେଇଥିଲେ, ନେତୃବୃନ୍ଦ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ମହାକାଳପଡ଼ାରେ ଗୋଟେ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ସେଥିପାଇଁ ଆଜି ସର୍ବସମ୍ମତିକ୍ରମେ ସମସ୍ତେ ମିଶିକରି ଆମେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲୁ ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ଅନୁକୂଳ ଯୋଜନା ଗୁଡ଼ିକ ଲୋକଙ୍କ ପାଇଁ କରାଯାଇଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାହେଇଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲା ଆଜିର ସଭାରେ।
ଅନ୍ୟପଟେ ମହାକାଳପଡ଼ା, ଭଦ୍ରକ, ପାଟନାଗଡ଼ ଏବଂ ପିପିଲିରେ ବିଜେଡିର 25ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଥିବା ଜଣାପଡ଼ିଛି। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ସହ ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀ, ମାର୍ଶାଘାଇରୁ ସୂର୍ଯ୍ୟକାନ୍ତ ଦାସ, ଭଦ୍ରକରୁ ନସୀମ ଅକ୍ତାର, ପାଟନାଗଡ଼ରୁ ସୁନୀଲ ଚୋପଦରା, ପିପିଲିରୁ ସନ୍ଧ୍ୟାରାଣୀ ବାରିକଙ୍କ report, metro TV.
Welcome to Odisha's largest private residential project, Metro Satellite City, with 24/7 water and security, badminton court, jogging hub and temple, fully connected to major hubs. Metro Builders, since 1993.